ନିଆଁର ଆଶ୍ରୟ ମଧ୍ୟ ନେଉଛନ୍ତି। ତ ଶୀତ ଯେଉଁ ଭଳିଆ ବଢ଼ୁଛି, ଏଇ ଜିନିଷ ଯାକ କରିବାକୁ ବାଧ୍ୟ ହେଉଛନ୍ତି।
ଘନ କୁହୁଡ଼ିର ଚାଦର ତଳେ ବାଲିଗୁଡ଼ା ସହର। ଦିନକୁ ଦିନ ପାରଦ ଖସୁଛି ଓ ଶୀତ ବଢ଼ୁଛି। ବର୍ତ୍ତମାନ ଲୋକମାନେ ନିଆଁର ସାହାରା ନେଉଛନ୍ତି। ମୁଁ କିଛି ତାଜା ଚିତ୍ର ଦେଖେଇବି ଦର୍ଶକ ବନ୍ଧୁ। ଏ ହେଉଛି ସେ ଚିତ୍ର, ବାଲିଗୁଡ଼ା PWD ଛକର ଚିତ୍ର। ବର୍ତ୍ତମାନ ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁର ସାହାରା ନେଉଛନ୍ତି। କିଛି ମତାମତ ନେବା, କ'ଣ ଅଛି ଶୀତର ପ୍ରଭାବ, କ'ଣ କହିବେ ସାର୍?
ଆଜିକି ପ୍ରାୟ 2-3 ଦିନ ହେବ ପାରଦ ଖସି ଖସି ଚାଲିଛି, ଯାହାକି ଗଲା ଏଇ ପାହାନ୍ତିଆରୁ, ଆଜିର ଏଇ ପାହାନ୍ତିଆରୁ 7 ଡିଗ୍ରୀ ପାଖାପାଖି ବୋଧେ ଥିବ। ପ୍ରବଳ ଜାଡ଼ରେ ଥରୁଛି ଏବଂ ଆଜିକାଲି ଏଇ ଦିନେ 2 ଦିନ ହେବ ଲୋକଙ୍କର ସହିବା ଶକ୍ତି ପାର କରିଗଲାଣି, ଯାହାକି ହୁଏତ ଆଗାମୀ ଦିନରେ ଏହା ଚାଲୁ ରହିବ। ତେଣୁ ଲୋକଙ୍କର ଜୀବନଯାତ୍ରା ମଧ୍ୟ ଦୁର୍ବିସହ ହୋଇପଡ଼ିବା ଆରମ୍ଭ ହେଲାଣି।
ଆପଣ ବର୍ତ୍ତମାନ ଯେଉଁ ଜିଲ୍ଲାରେ ବର୍ତ୍ତମାନ ଧୀରେ ଧୀରେ ତାପମାତ୍ରା କମୁଛି, ଆଉ ବର୍ତ୍ତମାନ ଯେଉଁ ପର୍ଯ୍ୟଟନ ଋତୁ, ଯେହେତୁ ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି, କନ୍ଧମାଳକୁ ଓଡ଼ିଶାର କାଶ୍ମୀର ବୋଲି ବି କହୁଛନ୍ତି, କ'ଣ କହିବେ ଆପଣ?
ଇଏ ତ ପର୍ଯ୍ୟଟନ କ୍ଷେତ୍ର ହିସାବରେ ବର୍ତ୍ତମାନ ଇଏ ହେଉଛି ଆମ ଅଞ୍ଚଳର ଋତୁ, ପର୍ଯ୍ୟଟନ ଋତୁ। ତେଣୁ ପର୍ଯ୍ୟଟକଙ୍କ ଭିଡ଼ ଜମି ଜମି ଆସୁଛି। ଏଇ ପାଖାପାଖି 2-3ଟି ପର୍ଯ୍ୟଟନ ନୂଆ ଯେଉଁ ଆସିଛି, ଲୋକଲୋଚନକୁ ଆସିଛି, ସେଠି ମଧ୍ୟ ଭିଡ଼ ଜମା ହେଉଛି ଏବଂ ବହୁତ ମାତ୍ରାରେ ପର୍ଯ୍ୟଟକ ଏଠିକି ଆସିବା ଆରମ୍ଭ କରିଛନ୍ତି।
ବର୍ତ୍ତମାନ ଦେଖୁଥିବେ, ଶୀତ ଦିନକୁ ଦିନ ବଢ଼ୁଥିବାରୁ ନିଆଁର ସାହାରା ନେଉଛନ୍ତି ଲୋକେ। କିଛି ଯୁବକ ଭାଇ ଅଛନ୍ତି, ତାଙ୍କର ବି ମତାମତ ନେବା। କ'ଣ କହିବେ ଭାଇ, ଯେଉଁ ନିଆଁର ସାହାରାରେ ଅଛନ୍ତି ଆଜି?
ଦେଖନ୍ତୁ, ଶୀତ ଯେଉଁ ଭଳିଆ ବଢ଼ି ବଢ଼ି ଯାଉଛି, ଏଠି ଯୁବପିଢ଼ି ଏକ୍ସରସାଇଜ୍ କରୁଛନ୍ତି ଆଉ ଆମର ଫିଲ୍ଡରେ ରନିଂ ମଧ୍ୟ କରୁଛନ୍ତି, କିଛି ନିଆଁର ଆଶ୍ରୟ ମଧ୍ୟ ନେଉଛନ୍ତି। ତ ଶୀତ ଯେଉଁ ଭଳିଆ ବଢ଼ୁଛି, ଏଇ ଜିନିଷ ଯାକ କରିବାକୁ ବାଧ୍ୟ ହେଉଛନ୍ତି ନିଜର ଶୀତ ଦାଉରୁ ରକ୍ଷା ପାଇବା।
ବର୍ତ୍ତମାନ ଯେଉଁ ଶୀତ ଉପରେ କ'ଣ କହିବେ? ଯେଉଁ ଶୀତ ଉପରେ ବିପଦ କୁହନ୍ତୁ।
ତ ଏଇଟା ତ ଆମର କନ୍ଧମାଳ, ଯେଉଁଟାକି ଶୀତ ପାଇଁ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଆମର ପାଖରେ ରହୁଛି କାଶ୍ମୀର, ଯେଉଁଟା ଓଡ଼ିଶାର କାଶ୍ମୀର କୁହାହେଉଛି ଦାରିଙ୍ଗବାଡ଼ି, ଏଇଟା ତ ସମସ୍ତେ ଜାଣିଛନ୍ତି। ତ ତା'ର ପ୍ରଭାବରେ ବାଲିଗୁଡ଼ାରେ ଶୀତ ପ୍ରବଳ ହେଉଛି, ଲୋକ ଏଇଟାର ଆଶ୍ରୟ ନେଉଛନ୍ତି।
ଆଉ କିଛି ମୋ ପାଖରେ ସାର୍ ଅଛନ୍ତି, ଦୁଇ ପଦ ମତାମତ ନେବା। କ'ଣ ଅଛି ପ୍ରତିକ୍ରିୟା, ଯେଉଁ ଶୀତ ପାଇଁ ଆଜି ନିଆଁର ସାହାରା ନେଉଛନ୍ତି, କ'ଣ କହିବେ ସାର୍?
ସାର୍, ବାଲିଗୁଡ଼ାରେ ଶୀତ ପ୍ରକୃତ ଆକର୍ଷଣୀୟ ଆଉ ଏ ଅଞ୍ଚଳରେ ମାନେ ରହିକି ନିଜକୁ ମୁଁ ଗର୍ବିତ ମନେ କରୁଛି। ଆଉ ଏ ଶୀତ ପ୍ରକୃତ ଶୀତ ଦିନ ଆସିଲେ ଆଉ ଉପଭୋଗ କରୁ ଆମେ। ଆଉ ଏ ଅଞ୍ଚଳକୁ ପର୍ଯ୍ୟଟକମାନେ ଆସୁଛନ୍ତି ଆଉ ଉପଭୋଗ କରୁଛନ୍ତି। ଏବେ ନୂଆ ନୂଆ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଏବେ ମଧ୍ୟ ନୂଆ ନୂଆ ବାହାରିଛି ଏ ପାଖରେ।
ବର୍ତ୍ତମାନ ଶୀତ ଆସିଲେ କନ୍ଧମାଳ ଜିଲ୍ଲାକୁ ମନେ ପଡ଼େ, ଏମିତି କିଛି ଚିତ୍ର ବି ଦେଖିବାକୁ ମିଳୁଛି। ବର୍ତ୍ତମାନ ଶୀତ ଦାଉରୁ ରକ୍ଷା ପାଇଁ କନ୍ଧମାଳବାସୀ, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳବାସୀ ନିଆଁର ସାହାରା ନେଉଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା PW ଛକରୁ ରାମାନନ୍ଦ ଘଡ଼ାଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।